ଆତଙ୍କବାଦୀ ପାଣ୍ଠି ସଂଗ୍ରହ ସନ୍ଦେହରେ ଜାମ୍ମୁକାଶ୍ମୀରରେ ଏନଆଇଏର ରେଡ୍। ଜାମ୍ମୁକାଶ୍ମୀରର ବିଭିନ୍ନ ସ୍ଥାନରେ ଜାତୀୟ ଅନୁସନ୍ଧାନ ଏଜେନ୍ସି ଚଢ଼ାଉ କରିଛି। 12ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ଜଣକୁ ଅଟକ ରଖି ପଚରା ଉଚରା କରୁଛି ଏନ୍ଆଇଏ। ଆଜି ସକାଳ ସମୟରେ ଜାମ୍ମୁକାଶ୍ମୀରର ଶ୍ରୀନଗର, କୁଲଗାମ, ଅନନ୍ତନାଗ, କୁପୱାରା, ପୁଞ୍ଜ, କିସ୍ତିୱାର ଏବଂ ରଜୌର ଜିଲ୍ଲାରେ ଏନ୍ଆଇଏ ଚଢ଼ାଉ କରିଥିବା ବେଳେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ମୁତାବକ, ଆତଙ୍କବାଦୀ ପାଣ୍ଠି ସଂଗ୍ରହ ମାମଲାରେ ଅନନ୍ତନାଗର ଜଣେ ପୋଲିସ କର୍ମଚାରୀ ଘର, ସୋପିଆନାରେ ଜଣେ ବ୍ୟବସାୟୀଙ୍କ ଦୋକାନ, ପୂର୍ବରୁ କୁଲଗାମରେ ନିହତ ହୋଇଥିବା ଆତଙ୍କବାଦୀ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରାଯାଇଛି। ଏହାସହ ଜଣକୁ ଅଟକ ରଖି ପଚରା ଉଚରା କରାଯାଉଛି। ଅନ୍ୟପଟେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଷଡ଼ଯନ୍ତ୍ର ବିରୋଧରେ କେରଳରେ ବିଭିନ୍ନ ସ୍ଥାନରେ ଏନ୍ଆଇଏର ରେଡ୍ ହୋଇଛି। ଆତଙ୍କବାଦ ସମର୍ଥନ କରୁଥିବାରୁ କେନ୍ଦ୍ର ସରକାର ଗତବର୍ଷ ପପୁଲାର ଫ୍ରଣ୍ଟ ଇଣ୍ଡିଆକୁ ପ୍ରତିବନ୍ଧକ କରିଥିଲା। Bureau report, NNS Odia.